ଦେଇଦବ ବୁଝି।
ହଉ, କିଛି ଭିଡ଼ିଓ ନାହିଁ, ମୁଁ ବସିକି କରି। ହଁ ବା, ଫୋନ ନଥିଲେ ଯେମିତି ସାଙ୍ଗଠାରୁ ବେଶୀ ଭିଡ଼ିଓ।
ସତ କଥା।
ଆଉ ମୁଁ
ମୁଁ ଟିକେ କାମ ଧନ୍ଦା ସାରିଦେଇ ଫୋନଟାକୁ ଧରି ଦେଖିଦେଲେ ମନ
ଟିକେ ତ ଦେଖିଦେଲେ ମନ ଶାନ୍ତି, ଯେମିତି ମେଡ଼ିସିନ।
କାଲି ସ୍କୁଲ ଛୁଟି।
ଶିଶୁ ମନ୍ଦିର କାଲି କଣ?
ପାଣି ପଶି ଯାଇଛି।
ଓହୋ, ମହାନଦୀ ପାଣି ସକାଶେ।
7:45 ଟ୍ୟୁସନ।
କୋଉ ସାର୍? ଗୁରୁଜୀ?
ଦିଲ୍ଲୀ ଗୁରୁଜୀ।
ଷ୍ଟାଚୁ କାଇଁ ହବ, ସେମିତି ଗପ ନର୍ମାଲ। ଆଉ ଗୋଟେ ସାଙ୍ଗ ଆସିଛି, ସାଙ୍ଗମାନେ ମୋତେ ଦେଖିବା ପାଇଁ। ଆଉ ତମେ ଆସୁନ। ଖାଉଛନ୍ତି, କହୁଛନ୍ତି ପେସେଣ୍ଟ ଖାଉଛନ୍ତି। ଆଉ କାଲି ସେମାନେ ଆସିଥିଲେ, ଭିଡ଼ିଓ କରିବେ ବୋଲି କାଲି ନାହିଁ। ମୁଁ କହିଲି ଟିକେ ଆଜି ଟିକେ କରୁଛି, କାରଣ ମୁଁ ଘରେ ବସିଲେ ଆଉ କୁଆଡ଼େ ଯାଇପାରିବିନି। ମୁଁ ମୋରି ପାଖକୁ ଯିଏ ଆସିବ ତାରି ଭିଡ଼ିଓ ହେବ, ମୁଁ ଆଉ ଯିବି ନାହିଁ ବାଇକ୍ରେ କୁଆଡ଼େ।
ପୁରା ସବୁ ହେଇଯିବ।
ଦେଇ ସେଇଆ କହୁଛି।
ଏଇ ଶୁଣୁ, ଆମ ଯୋଉ ଦେଇବା ସାକୁଲ ଦେଇ ତ ଦେବାଲରୁ ପଡି ଯାଇକି ତା ଅଣ୍ଟା ହାଡ଼ ଭିତରକୁ ଦବି ଯାଇଛି। ସିଏ ଆମ ଯୋଉ ବାଦାମବାଡି, ବାଦାମବାଡି ପାଖରେ ଫିଜିଓଥେରାପି ଯାଉଛି 6:30ରୁ 10:30।
ରଘୁନାଥପୁର କ'ଣ, ଜଗତସିଂହପୁର ପରା, ଜଗତସିଂହପୁର।
ନାଇଁ, ଆମର ବାଦାମବାଡି ଅଛି, ବାଦାମବାଡି ସେଇଠି ଅଛି।
ସେ ଡକ୍ଟର ଟିକେ କୁହନ୍ତୁ, ମାନେ ମୋର ଖାଦ୍ୟଟା ଯାଉନାହିଁ ନା, ଅଳ୍ପ ଖାଉଛି। ଲିକୁକୁ ଆଜି ପଚାରିଲି, ଲିକୁ କହିଲା ସେ ମାନେ ଅଲସର ସକାଶେ ଖାଦ୍ୟ ଯିବନି, ତମେ ମାନେ ବାର ବାର ଖାଅ, ଅଳ୍ପ ଅଳ୍ପ ଖାଅ। ମାନେ 2 ଘଣ୍ଟା ଖାଉଛି, ମୋର ତ ଫୁଲ୍ ସେ ସିଆଡ଼ୁ ଘା ସକାଶେ ଜମା ଯାଉନାହିଁ ସିଆଡ଼ୁ।
ଟ୍ରିଟମେଣ୍ଟ ହେବା ପୂର୍ବରୁ ତୁ ଖାଉଛୁ ଠିକ୍ ସେ?
ହଁ, ସବୁ ଖାଉଛୁ ନା ଟିଟୁ ନା ନାଇଁ।
କଣ ଗୋଟେ ସାଇକୋଲୋଜି ଭଳିଆ ରହିଥାନ୍ତି, ଖାଉନଥିଲୁ।
ନା, ମୁଁ ଖାଉନଥିଲି। ମୁଁ ତାଙ୍କ ସାଙ୍ଗରେ ଅଳ୍ପ ଖାଉଥିଲି। ମୋତେ ଚିଡ଼େଇବେ, କ'ଣ ଗେଫି ଦେଉଛି ଘରେ, ଆଉ କ'ଣ ଏତିକି କ'ଣ ଖାଉଛ? ଆରେ ମୋର ସିଆଡ଼େ ଯାଏ ନା, ମୁଁ କ'ଣ ଜାଣିପାରେ? ମୁଁ କହିଲି ମୋତେ ଭୋକ କରୁନାହିଁ, ମୋତେ ଏମିତି ମାସେ ହେଲାଣି ଭୋକ କରୁନଥିଲା। କାରଣ ଆଁ ନା, ଖାଅ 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 ଖାଅ। ଆଉ ତ ଗୋଟେ ଗୋଟେ ଖାଇଦିଏ, ମୁଁ ଗୋଟେ ଗୋଟେ ଖାଇବି। ହେଉଛି ଆଉ।
କଣ କିଛି ତ ରଖାଦେନି, କଣ ପାଇଁ
ସେ ଭୂୟାଁ ସାର୍, ଭୂୟାଁ ସାର୍। ନାଇଁ, ସେ ଆସିବ, ଯୋଉଦିନ ଆସିବ ଆଣିବ। ମୁଁ କ'ଣ ଖାଉଛି, କାହିଁ ତମେ ବ୍ୟସ୍ତ ହଉଛ? ଇଏ କହିଲେ ଘିଅ ଡାଲି ଆଳୁ ଭର୍ତ୍ତା ଖା, ଭଲ ଲାଗିବ।
ଗରମ ଭାତରେ ଘିଅ ଡାଲି ଆଳୁ ତରକାରୀ।
ଖା, ସେମିତି ହେଲେ କି ବାସ୍ନାରେ ଖାଇ ହବ। ମୁଁ ଘିଅ ଖାଏ, ଆଉ କିଛି ଖାଏ ନାହିଁ।
ଆମର ଘିଅଟା ମରା ଘିଅ ନା। ସେଟା ଭଲ।
ଆମ ଘିଅ ପୁରା ବାସ୍ନା ହେଇଥିଲା।
ଯୋଉଦିନ ଘିଅ ମରା ହେଇଥିବ, ସେ କୋରୁଅ ଟିକେ ଦବ ତ, ମୁଁ ମୁଢ଼ିରେ ପକେଇ ଖାଇବି, ଚିନି ପକେଇ, ମୋତେ ଭଲ ଲାଗେ। ତମେ କୋରୁଅ ଖାଅ ନାଇଁ କି? ଫୋପାଡ଼ି ଦଉଛ?
ଚୁଲିରେ ଜାଳିଦିଏ ସବୁ।
ହଁ, ତାକୁ ରାମ୍ପିକି ଚାମଚରେ ମୋତେ ଦବୁ ସେଇଦିନ ଯୋଉ, ମୋତେ ଭଲ ଲାଗେ ସେଇଟା, ବାସ୍ନା ହୁଏ ବଢ଼ିଆ।
ଚୁଲିରେ ଜାଳିଦିଏ।
ଘରେ ହେଉଛି ଖାଉନୁ ଆଉ। ହୁଁ, ଭିଡ଼ିଓ ହେଉଛି, ଆଉ କ'ଣ ହବ?
ଆଉ ଏତେ ମଞ୍ଜି ଖାଇଦେ।
ତୁ ଖାଇଦେ, ତୁ ଖାଇଦେ, ତାକୁ ଖାଉନୁ।
ଏତିକି ମଞ୍ଜି ବାଛି ଖାଇଦେ।
ତମେ ସବୁ ଆଇଲା ବେଳକୁ ମୋ ଅଧା ରୋଗ ଭଲ ହେଇଯାଉଛି।
ସେଦିନ ପଚାରିଲା, ମୁଁ ବାଟ ସାରା କହିଦେବି।
ହଁ, ଏତେ ପ୍ରକାର କହିଲୁ, ମନଟା କେମିତିଆ ହବ ଗୋଟେ। ଶୋଇଲା ବେଳକୁ ନିଦ ଭାଙ୍ଗୁଛି, ନିଦ ଭାଙ୍ଗୁଛି, ଭାବୁଛି କିଏ କ'ଣ। ହଁ, ସେଇ ବା ସେ ଟିଟୁ ଭାଇ ସେଇଆ କହିଲେ, କହିଲେ ଏକୁଟିଆ ମନରେ ଯାହା ହେଲେ ଆମେ ସିନା ସାହସ ଦେବୁ, ଜଣେ କେତେ ମନକୁ ଭୁଲେଇବ? କ'ଣ ଭୁଲେଇବୁ କହିଲୁ? କେତେ ଫୋନ୍ ଦେଖିବୁ? ମୋତେ କହୁଛନ୍ତି ଟିଭି ଦେଖୁନ। କ'ଣ ଟିଭି ଦେଖିବି? ମୁଁ ଟିଭି ଟୋଟାଲ୍ ଛାଡ଼ି ଦେଇଛି, କିଛି ଦେଖୁନି। ଆଉ କାର୍ଡ଼ କହି ପକାଉନି, କାହିଁ ପକେଇବା? ଟୋଟାଲ୍ ସିରିଏଲ୍ ଫିରିଏଲ୍ ସବୁ ବନ୍ଦ। ମୁଁ କେତେ ସେଇ କଥା ଗୁଡ଼ା କହିବି? ସେ ଖାଲି କହୁଛନ୍ତି ଭୋକ କରୁ ନ କରୁ ଖା। ତାପରେ ଇଏ କହିଲେ ଆଜି ଲିକୁକୁ ଫୋନ୍ କଲୁ? ଲିକୁକୁ ଫୋନ୍ କଲି, ଡକ୍ଟରଙ୍କୁ ପଚାରିଲା, କହିଲେ ଘା ହେଲେ ଖାଇ ହୁଏ ନାହିଁ, ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆ, ତାଙ୍କୁ କୁହ ଅଳ୍ପ ଅଳ୍ପ ଖାଇବେ, ଖାଦ୍ୟଟା ନ କଲେ ପୁଣି ଅଲସରଟା ବଢ଼ିଯିବ, ଶୁଖିବ କେମିତି? ଆଣ୍ଟିବାୟୋଟିକ୍ ପାଇଁ ଖାଦ୍ୟ ଦରକାର। ପଇଡ଼ ବା କହିଯିବା, ସେଇ ଦେଇ ପୁଅକୁ କହି କାଲି ନେଇକି ଆସିବ। ପଇଡ଼ ଡେଲି ଭାଉଜ ପିଉଛି 3000 ଟଙ୍କାର ପଇଡ଼।
ପଇଡ଼ଟା ମୁଁ ଆଣେ କୁନା।
ଏତେ ବାଟ କାହିଁ ତମେ ଆଣିବ? ସେ ଦେଇ ପୁଅ କାଲି ଆଣିବ ବା। ମୁଁ ଇଏ ଆଇଲେ ମୁଁ ଆଣିବେନି, ଯାଇ ବିଲ ହାଟ ଯିବେ, ଆଣିବେ ମୋ ପାଇଁ। ମୁଁ କହିଛି ମକା ତାକୁ ଆଣିବେ, ସେ ସିଆଡ଼ୁ ନେଇକିନା ଆସିବେ।
ପଚାରିବେନି ମକା ସିଧା ମୁଁ କହିଲି ମକାଟା ନେବି।
ମକାଟା ମୋର ପ୍ରିୟ ବା। ହଁ।
ମତେ ନା ଶୁଣ, ମତେ।
ମକା ପ୍ରିୟା। ହଁ, ସେଦିନ
ଏଇଟା ଏଇ ଚଣାଟା କିଣିଲା ବେଳେ ମକାଟା।
ମୋର ସବୁ ପ୍ରିୟ ଜିନିଷ ଯାକ ତମେ ଦୁଇ ଜଣ ଯାକ ଆଣିଛ। ସେ ଆଣିଛି ସେଇ ମୁଗ ମିକ୍ସଚର ଆଉ ସେ ବ୍ରେଡ଼ ଆଣିଛି। ମୁଁ କହିଲି, କହିଲା କେଉଁ ମିଠା ନେବି? ମୁଁ କହିଲି ମିଠା ନୁହଁ, ଗୋଟେ ବିସ୍କୁଟ ଆଣିଲା। ମୁଁ କହିଲି କ'ଣ ମିଠା ହେବ? ତାଟିଆ ଧରିକି ଯାଇ ଯିବି, ମୋ ଘରୁ କୁଣିଆ ହେଇଛନ୍ତି ବାହାରେ, ତୁ ଆଣେ ତାପରେ।
ନେଇ ଆସିବା।
ନାଇଁ, ଇଏ ଆଣିବେ, ତମେ କିଛି ଆଣିବନି, ଇଏ ନେଇ ଆସିବେ।
ସିଝା ନ ଆଣିବେ।
କଞ୍ଚା।
ନେଲେ ଫ୍ରିଜରେ ରଖିଦବ, ତାକୁ ଡାଇରେକ୍ଟ ସିଝେଇ ସିଝେଇ।
ଖାଇଦିଅ, ସେ ସେଗୁଡ଼ା ଖାଇଦିଅ, କଳା ହେଇଯିବ। ମୁଁ ଖାଇବିନି। କ'ଣ କଣ ଚା ପାଣି ପାଇଁ ଛଡ଼େଇକି ଦେଇଦେ। ନାଇଁ ନାଇଁ, ଅଛି ଫ୍ରିଜରେ।
ଏମିତି ଜିନିଷ ପୁରା ନେସେସରି ହେଇଗଲାଣି। ଭିଡ଼ିଓ କରୁଥିଲି।
ହଉ, କିଛି ଭିଡ଼ିଓ ନାହିଁ, ମୁଁ ବସିକି କରି। ହଁ ବା, ଫୋନ ନଥିଲେ ଯେମିତି ସାଙ୍ଗଠାରୁ ବେଶୀ ଭିଡ଼ିଓ।
ହଁ ବା। ଓ, ସତ କଥା।
ଆଉ
ମୁଁ ଟିକେ କାମ ଧନ୍ଦା ସାରିଦେଇ ଯାଇ ଫୋନଟାକୁ ଧରି ଦେଖିଦେଲେ ମନ
ଟିକେ ତ ଦେଖିଦେଲେ ମନ ଶାନ୍ତି ଯେମିତି ମେଡିସିନ।
କାଲି ସ୍କୁଲ ଛୁଟି।
ଟିଉସନ କାଲି କଣ?
ପାଣି ପଶି ଯାଇଛି।
ଓହୋ, ମହାନଦୀ ପାଣି ସକାଶେ।
7:45 ଟ୍ୟୁସନ।
କୋଉ ସାର୍? ଗୁରୁଜୀ?
ଦିଲ୍ଲୀ ଗୁରୁଜୀ।
ମୋର
ଆମର ଦେଖୁ ସବୁବେଳେ ସେମିତି।
ଦେଇ ଆମର ସବୁ ହେଲାଣି ବୃଦ୍ଧ ମାଆ କେତେ ସୁନ୍ଦର ଦେଖାଯାଉଛି, ପୁରା ଠିକ୍ ଦେଖାଯାଉଛି ଦେଖିଲେ। କେତେ ସୁନ୍ଦର ହେଇଯାଇଛି।
ଶାଢ଼ୀ ପୁରା ଗୋଦାମ, ଶାଢ଼ୀ ପୁରା ଗୋଦାମ।
ମାମାକୁ କହିବେ ନା?
ଦେଖୁଛି।
ମୋ ମାମାର କେଡ଼େ କେଡ଼େ ଚୁଟି ଥିଲା।
ସବୁ କାଟି ଚୋଟ ଦେଇଛି।
ଚୁଇଁ ଚୁଇଁ ହେଇଥିଲେ ତ ମିଠୁ କଣ ପଠେଇଲେଣି 10,000 ଟଙ୍କା। କେତେ ସେ ଖାଆନ୍ତି ବୁଝେଇକିନା କଲେ ସେ ଗଲା।
ମୁଁ ଫଟୋଟା ରଖିଛି, ଟିପି ଦେବି। ଛୋଟ ଫଟୋ।
କେତେ ସୁନ୍ଦର ଦେଖାଯାଉଛି। ଅଧିକା ଯାଇ ଆଣିବୁ, ବଡ଼ ହେଲେ ଆହୁରି ସୁନ୍ଦର ଦେଖାଯାଉଛି। ଲୋକ ପୁଅଟା କେତେ ସୁନ୍ଦର ଦେଖାଯାଉଛି। ସେ ତା ପୁଅ ବି ସୁନ୍ଦର ଦେଖାଯାଉଛି। ତା ପୁଅ ଟିକେ ମୋଟା ହେଇନି।
ମୁଁ ସବୁ
ଇଏ ମାମା ପୁଅ ଇଏ।